ଆଜି ଆରମ୍ଭ ଭାରତର ମିଶନ, ନୂଆ ଟିମ୍ ଇଣ୍ଡିଆର ପ୍ରଥମ ପରୀକ୍ଷା। ପ୍ରଥମ ଟି-20ରେ କିଏ ଜିତିବ, କେଉଁଠି ଓ କେତେବେଳେ ଦେଖିବେ ଲାଇଭ ପ୍ରସାରଣ? ଅପେକ୍ଷାର ଅନ୍ତ। ଆଜିଠାରୁ ଭାରତ ଜିମ୍ବାୱେ ଟି-20 ସିରିଜର ରୋମାଞ୍ଚକର ଆରମ୍ଭ। ମ୍ୟାଚ୍ କେତେବେଳେ ଖେଳାଯିବ, କେଉଁ ଚ୍ୟାନେଲ କିମ୍ବା ଆପ୍ରେ ଆପଣ ଲାଇଭ୍ ଦେଖିପାରିବେ, ଆଉ ନୂଆ ଟିମ୍ ଇଣ୍ଡିଆରୁ କ'ଣ ରହିବ ବଡ଼ ଆଶା, ଆସନ୍ତୁ ଜାଣିବା। ଆଜିଠାରୁ ଆରମ୍ଭ ହେଉଛି ଭାରତ ଓ ଜିମ୍ବାୱେ ମଧ୍ୟରେ ଟି-20 ସିରିଜ। ପ୍ରଥମ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଉଛି। ମ୍ୟାଚ୍ କେତେବେଳେ ଆରମ୍ଭ ହେବ ଏବଂ କେଉଁଠି ଲାଇଭ୍ ଦେଖିପାରିବେ, ଆସନ୍ତୁ ଜାଣିବା ସମସ୍ତ ବିବରଣୀ। ସମ୍ପ୍ରତି ଆୟରଲ୍ୟାଣ୍ଡ ଓ ଇଂଲଣ୍ଡ ବିପକ୍ଷ ସିରିଜରେ ନିରାଶାଜନକ ପ୍ରଦର୍ଶନ ପରେ ଏବେ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତରେ ନୂଆ ଉତ୍ସାହ ସହ ପହଞ୍ଚିଛି। ଏହି ଗସ୍ତରେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। ଅନୁଭବୀ ଖେଳାଳିଙ୍କ ସହ ନୂଆ ପ୍ରତିଭାଙ୍କ ମିଶ୍ରଣ ଦଳକୁ ଆହୁରି ଶକ୍ତିଶାଳୀ କରିଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମ୍ୟାଚ୍ କେତେବେଳେ ଆରମ୍ଭ ହେବ? ଭାରତୀୟ ସମୟ ଅନୁସାରେ ଟସ୍ ଅପରାହ୍ନ 4ଟାରେ ହେବ ଏବଂ ମ୍ୟାଚ୍ ଆରମ୍ଭ ହେବ ସନ୍ଧ୍ୟା 4ଟା 30 ମିନିଟ୍ରେ। ପ୍ରଥମ ଇନିଂସ ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିପାରେ। ଏହାପରେ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇ ମ୍ୟାଚ୍ ପ୍ରାୟ ରାତି 8ଟା 30 ମିନିଟ୍ ସୁଦ୍ଧା ଶେଷ ହେବ। ଏବେ ଜାଣନ୍ତୁ ଲାଇଭ୍ ପ୍ରସାରଣ ବିଷୟରେ। ଯଦି ଆପଣ ଟିଭିରେ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତେବେ ସୋନି ସ୍ପୋର୍ଟସ କିମ୍ବା ଷ୍ଟାର ସ୍ପୋର୍ଟସ ନୁହେଁ, ବରଂ ଏହାର ଅଧିକାର ପାଇଥିବା ପ୍ରସାରକ ଚ୍ୟାନେଲରେ ମ୍ୟାଚ୍ ଦେଖିବାକୁ ପଡ଼ିବ। ମୋବାଇଲ କିମ୍ବା ଲ୍ୟାପଟପ୍ରେ ଲାଇଭ୍ ଦେଖିବାକୁ ଚାହୁଁଥିଲେ ସମ୍ପୃକ୍ତ ଡିଜିଟାଲ ଷ୍ଟ୍ରିମିଂ ପ୍ଲାଟଫର୍ମ କିମ୍ବା ଆପ୍ରେ ଏହା ଉପଲବ୍ଧ ରହିବ। ଯେଉଁମାନଙ୍କ ପାଖରେ ଡିଡି ଫ୍ରେଶ୍ ଡିସ୍ ଅଛି, ସେମାନେ ଡିଡି ସ୍ପୋର୍ଟସ ମାଧ୍ୟମରେ ମାଗଣାରେ ମ୍ୟାଚ୍ ଦେଖିବାର ସୁଯୋଗ ପାଇପାରନ୍ତି। ଯଦି ପ୍ରସାରଣ ବ୍ୟବସ୍ଥା ଉପଲବ୍ଧ ରହେ, ତେବେ ଆଜି ସନ୍ଧ୍ୟା 4ଟା 30ରେ ଆରମ୍ଭ ହେଉଥିବା ଏହି ରୋମାଞ୍ଚକର ମୁକାବିଲା ପାଇଁ ପ୍ରସ୍ତୁତ ରୁହନ୍ତୁ। ନୂଆ ଦଳ ସହ ଟିମ୍ ଇଣ୍ଡିଆ କେମିତି ଆରମ୍ଭ କରେ, ତାହା ଉପରେ ସମସ୍ତଙ୍କ ନଜର ରହିବ। ହେଲେ ଏବେ ପ୍ରଶ୍ନ ଉଠୁଛି, ପ୍ରଥମ ଟି-20ରେ କିଏ ହେବେ ମ୍ୟାଚ୍ର ହିରୋ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।